ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ପ୍ରୀତି ସ୍ମୃତି। ଆଶୀର୍ବାଦ ବେହେରା ଗିରଫ। ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଆଶୀର୍ବାଦ ବେହେରା ଗିରଫ। ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଆଶୀର୍ବାଦ ବେହେରା ଗିରଫ। ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନବେଶ ମହାନ୍ତି। ନବେଶ, କେତେବେଳେ ଚଢ଼ାଉ ହୋଇଥିଲା ଏବଂ ଅଧିକ ସୂଚନା କ'ଣ ରହିଛି?
ସ୍ମୃତି, ଦେଖନ୍ତୁ, ଆଜି ଭୋରୁ ହିଁ ଚଢାଉ ହୋଇଥିଲା ଏବଂ ଯାହା ସୂଚନା ମିଳିଛି, ସିବିଆଇ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଆଶୀର୍ବାଦ ବେହେରାଙ୍କର ଫୋନ ମଧ୍ୟ ଲଗାତାର କରୁଛୁ, ସେଠୁ ମଧ୍ୟ କୌଣସି ପ୍ରକାର ସୂଚନା ମିଳୁନାହିଁ। କିନ୍ତୁ ଯାହା ଜଣାପଡିଛି, ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଯେମିତି ଜାଣିଥିଲେ ଆପଣ, ଆଶୀର୍ବାଦ ବେହେରାଙ୍କୁ ଏଟି ଚିଟଫଣ୍ଡ ମାମଲାରେ ପୂର୍ବରୁ ଦୁଇ ଦୁଇ ଚାରି ଚାରି ଥର ସିବିଆଇ ନୋଟିସ କରିଥିଲା ଏବଂ ଆଶୀର୍ବାଦ ବେହେରା ସେଠି ସିବିଆଇ ପାଖରେ ହାଜର ହୋଇଥିଲେ, ନିଜ ପକ୍ଷ ମଧ୍ୟ ରଖିଥିଲେ। ତେବେ ସିବିଆଇ କଣ ତଥ୍ୟ ପ୍ରମାଣ ହାସଲ କଲା, ଯାହାଫଳରେ କି ତାଙ୍କୁ ଗିରଫ କରିବା ପର୍ଯ୍ୟନ୍ତ କଥା ଗଲା, ସେଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆମେ କହିପାରିବା ମାତ୍ର କିଛି ସମୟର ଅପେକ୍ଷା। ଆଶୀର୍ବାଦ ବେହେରାଙ୍କ ଘରକୁ ବର୍ତ୍ତମାନ ଆମେ ନିହାତି ଯିବା ଏବଂ ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ରହିବ ଏବଂ କୋଉ ଭଳି ସେମାନଙ୍କର ଆସିବ ରିଆକ୍ସନ, ତା ଉପରେ ବର୍ତ୍ତମାନ ସମସ୍ତ ନଜର ସ୍ମୃତି ରହିଛି।
ନବେଶ, ତେବେ ଦୁଇ ଦୁଇ ଥର ପୂର୍ବରୁ ଜେରା ହୋଇଥିଲା, ବର୍ତ୍ତମାନ ପୁଣି ଗିରଫ କରାଯାଇଛି। ତେବେ ସେତିକି ତଥ୍ୟ ନଥିଲେ ସେମିତି ଗିରଫ ହୋଇନଥାନ୍ତେ। ତେବେ ସେ ସମ୍ପର୍କରେ ଅନୁମାନ କ'ଣ କରାଯାଉଛି, କ'ଣ ତଥ୍ୟ ହାସଲ କରାଯାଇଥାଇପାରେ?
ଦେଖନ୍ତୁ, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଓପିଏଲ ଚାଲିଥିଲା, ସେଇ ସମୟରେ ଏଟି ଗ୍ରୁପର ବ୍ୟାପକ ପରିମାଣର ଅର୍ଥ, ଯାହା ସୂଚନା ମନ ଅଛି, ଆମ ମନେ ଅଛି, ପାଖାପାଖି 1 କୋଟି ଟଙ୍କାର ବିଜ୍ଞାପନ ଓସିଏକୁ ଦେଇଥିଲା ଏଟି ଏବଂ ସେଇ ବିଜ୍ଞାପନ ଅର୍ଥ ଏଟି ତାକୁ ବେଆଇନ ଭାବେ ଲୋକଙ୍କ ଠାରୁ କଲେକ୍ସନ କରି ତାକୁ ଏଠି ଇନଭେଷ୍ଟ କରିଥିଲା। ଏବଂ ଏଇ ମାମଲାରେ ଆଶୀର୍ବାଦ ବେହେରାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ପାଖାପାଖି 15 ଦିନ ତଳେ ଫାଇନାଲ ଚାର୍ଜସିଟ୍ ସିବିଆଇ ନିଜ କୋର୍ଟରେ ଦାଖଲ କରିଥିଲା ଏବଂ ଆଶୀର୍ବାଦ ବେହେରାଙ୍କ ସହିତ ପାଖାପାଖି 23 ଜଣ ମଧ୍ୟ ଏଇ ଚାର୍ଜସିଟ୍ରେ ସେମାନଙ୍କ ନାଁ ଉଲ୍ଲେଖ ଥିଲା। ତେବେ କଣ ତଥ୍ୟ ପ୍ରମାଣ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ ମିଳିଲା ଯେ ସିବିଆଇ ତାଙ୍କ ବିରୁଦ୍ଧରେ ଏତେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାହା ସିବିଆଇ ହିଁ କହିପାରିବ କିମ୍ବା ଆଶୀର୍ବାଦ ବେହେରାଙ୍କର ଓକିଲ ହିଁ କହିପାରିବେ। ମୋଟାମୋଟି କହିବାକୁ ଗଲେ ନିହାତି ଭାବେ ଗୋଟେ ବହୁତ ବଡ ଖବର ନିହାତି ଭାବେ ଆଶୀର୍ବାଦ ବେହେରା, ଯିଏକି ଓଡିଶା କ୍ରିକେଟ ଜଗତର ଆମେ କହିପାରିବା ଏକ ପୁରୁଣା ଚେହେରା ବା ଏକ ମୁଖ୍ୟ ଚେହେରା ଏବଂ ତାଙ୍କର ଗିରଫଦାରୀ ଏବଂ ଓସିଏ ଇଲେକ୍ସନ ବର୍ତ୍ତମାନ ହେବାକୁ ଯାଉଛି 27 ତାରିଖରେ ଓସିଏ ଇଲେକ୍ସନ ଏବଂ ଏଇ ଗିରଫଦାରୀର ପ୍ରଭାବ ମଧ୍ୟ ପଡିବାକୁ ଯାଉଛି। ଆମେ କହିପାରିବା ଯେ ଓସିଏ ଇଲେକ୍ସନ ଉପରେ ମଧ୍ୟ ପଡିବ। ତେବେ ବାସ୍ତବିକ ଆଶୀର୍ବାଦ ବେହେରାଙ୍କର ଓକିଲ କଣ କହୁଛନ୍ତି, ତାଙ୍କ ପରିବାର ଲୋକ କଣ କହୁଛନ୍ତି, ସିବିଆଇ କଣ କହୁଛି, କୋଉ ତଥ୍ୟ ପ୍ରମାଣ ମିଳିଲା ଯାହାଫଳରେ କି ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯିବ, ବର୍ତ୍ତମାନ ସୂଚନା ଆସୁଛି। ତେବେ ଆଶୀର୍ବାଦ ବେହେରାଙ୍କୁ ଆଜି ଭୋରୁ ସିବିଆଇ ରେଡ୍ କଲା ପରେ ସିବିଆଇ ତାଙ୍କ ସହିତ ନିଜ ସହିତ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟକୁ ନେଇଛି ଏବଂ ସେଠି ପଚରା ଉଚରା ମଧ୍ୟ ଚାଲିଛି। ତେବେ ବିସ୍ତୃତ ସୂଚନା ଆମେ କହିପାରିବା ସ୍ମୃତି, ଆଉ ମାତ୍ର କିଛି ସମୟ ପରେ ଏଇ ବାବଦରେ ମିଳିପାରିବ।
ନବେଶ, ଏଟି ଚିଟଫଣ୍ଡ ମାମଲାରେ ତାଙ୍କୁ ସିବିଆଇ ଗିରଫ କରିଛି। ତେବେ ଯଦି ଆଉ କହିବା କି ଓପିଏଲ ରେ ବି ତାଙ୍କର ସମ୍ପୃକ୍ତି ଥିବା ଜଣାପଡୁଛି, ସେ ସମ୍ପର୍କରେ କିଛି ଅଧିକ ସୂଚନା ଆପଣଙ୍କ ପାଖରେ ରହିଛି କି?
ଯଦି ଆମେ ଓପିଏଲ କଥା କହିବା, ବାରବାଟୀ ଷ୍ଟାଡିୟମରେ ଓଡିଶା ପ୍ରିମିୟର ଲିଗ୍ ଚାଲିଥିଲା ଏବଂ ସେଇ ସମୟରେ ଅର୍ଥତତ୍ତ୍ୱର ବହୁତ ବଡ ହୋର୍ଡିଂ ସବୁ ବ୍ୟବହାର କରାଯାଇଥିଲା। ମୋଟା ଅଙ୍କର ଅର୍ଥତତ୍ତ୍ୱ ଅର୍ଥ ଟଙ୍କା ଦେଇଥିଲା ଏବଂ ଯେତେବେଳେ ପ୍ରଦୀପ ସେଠୀ ଗିରଫ ହେଲେ, ସେ ତାଙ୍କର ବୟାନରେ ମଧ୍ୟ ସିବିଆଇ କୁ କହିଥିଲେ ଯେ ପାଖାପାଖି 1 କୋଟି ଟଙ୍କା ସେ ଓପିଏଲ ସମୟରେ ଓସିଏ କୁ ଦେଇଛନ୍ତି, ଅର୍ଥାତ ବାରବାଟୀ ଷ୍ଟାଡିୟମରେ ତାଙ୍କ ପଇସା ଖର୍ଚ୍ଚ ହେଇଛି ଏବଂ ସେ ପଇସା ବାବଦରେ ହିସାବ ମଧ୍ୟ ସିବିଆଇ ମାଗିଥିଲା। ତେବେ ଆଶୀର୍ବାଦ ବେହେରାଙ୍କର ସେତେବେଳେ ପ୍ରତିକ୍ରିୟା ଥିଲା ଯେ ବିଜ୍ଞାପନ ବାବଦ ଅର୍ଥ ହିଁ ଏଇଟା ରହିଛି ଏବଂ ୟା ବାଦ ଆଉ କିଛି ଏଥିରେ ମଝିରେ କିଛି ନାହିଁ। ତେବେ ସିବିଆଇ ଏଇ କଥା ଜାଣିବା ପରେ ତାଙ୍କୁ ଚାରି ଚାରି ଥର ପଚରା ଉଚରା ପାଇଁ ଡାକିଥିଲା, ଘଣ୍ଟା ଘଣ୍ଟା ଧରି। ଥରେ ଗୋଟେ ଦିନ ଏମିତି ବି ହେଇଥିଲା, ପାଖାପାଖି 9 ଘଣ୍ଟା ଧରି ତାଙ୍କୁ ସିବିଆଇ ଜେରା କରିଥିଲା ସିବିଆଇ କାର୍ଯ୍ୟାଳୟରେ। ଏବଂ ଆଶୀର୍ବାଦ ବେହେରା ଏ ନେଇକି ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ରହିଛି, ଯୋଉ ପଇସା ଲାଗିଥିଲା ଏଠିର, ସେଥିରେ କୌଣସି ପ୍ରକାର ସମସ୍ୟା ସେ ଅନୁଭବ କରିପାରୁନାହାନ୍ତି। କିନ୍ତୁ ସେଥିପାଇଁ କି ଯୋଉ IT return ଦାଖଲ କରିବା କଥା ଏବଂ ବିସିସିଆଇ କୁ ଯୋଉ ଦବା କଥା ଡିଟେଲ, ସେ ସବୁ କିଛି ଠିକ ଅଛି। କିନ୍ତୁ କୋଉ ସୋର୍ସରୁ ତାଙ୍କ ପାଖକୁ ଆସିଲା ପଇସା, ସେଇ ନେଇ ମଧ୍ୟ ସେ ସ୍ପଷ୍ଟ ସୂଚନା ଦେଇଥିଲେ। ଏବଂ ତାଙ୍କର କହିବା କଥା ସେତେବେଳେ ଯେମିତି ଥିଲା ଯେ ଯେହେତୁ ବିଜ୍ଞାପନ ଆକାରରେ ପଇସା ଆସୁଛି, ତେଣୁ ବିଜ୍ଞାପନ କୋଉ ସୋର୍ସରୁ ଆସିଲା।
ସେଇଟା ସେ ଜାଣିପାରିବା ତାଙ୍କର ଅବକାଶ ନାହିଁ। କିନ୍ତୁ ତାଙ୍କ ପାଖକୁ ଆସିଲେ ସେ ଚେକ୍ ମାଧ୍ୟମରେ ଏଇ ପଇସାକୁ ରିସିଭ୍ କରିଥିଲେ ଏବଂ ସେ ଚେକ୍ର ରସିଦ ମଧ୍ୟ ବା ଚେକ୍ର ନକଲ ମଧ୍ୟ ସେତେବେଳେ ସିବିଆଇକୁ ଦେଇଥିଲେ। କିନ୍ତୁ ସିବିଆଇ, ଆଜି ଆମେ ଆଶା କରିବା ସିବିଆଇ ପକ୍ଷରୁ କେହି ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସାମ୍ନାକୁ ଆସିବେ ଏବଂ ବାସ୍ତବିକ କୋଉ କୋଉ ତଥ୍ୟ ପ୍ରମାଣ ଆଧାରରେ କଣ ବଳିଷ୍ଠ ତଥ୍ୟ ପ୍ରମାଣ ମିଳିଲା ଯାହା ଆଧାରରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି, ତାହା ସିବିଆଇ ହିଁ କହିପାରିବ। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିପାରିବା, ଆଶୀର୍ବାଦ ବେହେରାଙ୍କର ଓକିଲ କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ହସ୍ତଗତ ହେଲେ ଡିଟେଲ ଇନଫର୍ମେସନ ସେଠୁ ମିଳିପାରିବ।
ଓକେ, ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ, ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଶୀର୍ବାଦ ବେହେରାଙ୍କ ଘରେ ସିବିଆଇ ରେଡ୍ କରିଥିଲା ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ। ଯେଭଳି ଭାବେ ତାଙ୍କୁ ପୂର୍ବରୁ ମଧ୍ୟ 3-4 ଥର ତାଙ୍କୁ ଆଶୀର୍ବାଦ ବେହେରାଙ୍କୁ ପୋଲିସ ସିବିଆଇ ତାଙ୍କ ଉପରେ ଘରେ ରେଡ୍ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କ ଘରୁ ଜବତ କରାଯାଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କୁ ଅନେକ ସମୟରେ ତାଙ୍କୁ ଜେରା କରାଯାଇଥିଲା ଏବଂ ମାସକ ତଳେ ତାଙ୍କୁ ଚାର୍ଜସିଟ୍ ତାଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଫାଇଲ କରିଥିଲା ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ। ତ ଚାର୍ଜସିଟ୍ ଫାଇଲ କରିବାର ଠିକ ମାସକ ପୂର୍ବରୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ସ୍ପେଶାଲ କୋର୍ଟ ମଧ୍ୟ ସିବିଆଇ କୋର୍ଟ ମଧ୍ୟ ପ୍ରଡ୍ୟୁସ କରାଯିବ। ଆଉ ବଡ କଥା ହେଲା, ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାକୁ ଅନେକ ଥର ତାଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ କଲା ପରେ ତାଙ୍କୁ ଆଜି ଗିରଫ କରାଯାଇଛି।
ପ୍ରବୀର, ସକାଳୁ ଆଶୀର୍ବାଦ ବେହେରାଙ୍କ ଘରେ ଚଢାଉ କରାଯାଇଥିଲା, ତେବେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ତାଙ୍କୁ କେଉଁ ସ୍ଥାନରେ ବର୍ତ୍ତମାନ ରଖାଯାଇଛି ଏବଂ କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଯାହା ତଥ୍ୟ ମିଳିଛି କି ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଯେହେତୁ ପ୍ରଦୀପ ସିଂଙ୍କ ସହିତ ତାଙ୍କର ଯୋଉ କାରବାର ହେଇଥିଲା, ଯେଭଳି ଭାବେ ଆପଣ ଜାଣିଛନ୍ତି ଓପିଏଲ ମ୍ୟାଚ୍ ଯୋଉ ହେଇଥିଲା, ଓଡିଶା ପ୍ରିମିୟମ ଲିଗ୍ ମ୍ୟାଚ୍ ହେଇଥିଲା, ସେଥିରେ ସେତେବେଳେ ଓସିଏ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା ଏବଂ ସେଇ ଓପିଏଲ ମ୍ୟାଚକୁ ନେଇକି ଅର୍ଥ କାରବାର ହେଇଥିଲା ଏବଂ ପ୍ରଦୀପ ସେଠୀଙ୍କ ସହିତ ଯୋଉ ଅର୍ଥ କାରବାର ହେଇଥିଲା, ସେଇ ଲିଙ୍କରେ ପୂର୍ବରୁ 2015 ମସିହାଠୁ ତାଙ୍କୁ ଜେରା କରାଯାଉଥିଲା ଏବଂ ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ତାଙ୍କୁ ଗିରଫ କରିବାର ସେତେବେଳେ ସମ୍ଭବପର ନଥିଲା। କିନ୍ତୁ ମାସ ପୂର୍ବରୁ ଯେଭଳି ଭାବେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ କରାଗଲା, ଚାର୍ଜସିଟ୍ ଫାଇଲ କଲା ପରେ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାଙ୍କ ପ୍ରତି ବିପଦ ମଧ୍ୟ ଘନେଇଥିଲା, ଯେହେତୁ ସିବିଆଇ ଚାର୍ଜସିଟ୍ ଫାଇଲ କରୁଛି। ଆଉ ତାପରେ ତାଙ୍କୁ ବର୍ତ୍ତମାନ ଆଜି ସକାଳୁ ସକାଳୁ ସିବିଆଇର ଟିମ୍ ତାଙ୍କ ଘରେ ରେଡ୍ କରିଥିଲା ଏବଂ ଗିରଫ କରାଯାଇଛି। ତେଣୁ ଆଜି ଯାହା ଜଣାପଡୁଛି, ଦିନ 1ରୁ 2ଟା ତାଙ୍କୁ ସିବିଆଇ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ରିମାଣ୍ଡରେ ନିଆଯିବ। କିନ୍ତୁ ଯେଭଳି ଭାବେ କୁହାଯାଉଥିଲା, ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ତିନୋଟି ଫେଜରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ କରାଯାଇଥିଲା। ତିନୋଟି ଫେଜରେ ଚାର୍ଜସିଟ୍ ଫାଇଲ କଲା ପରେ ମଧ୍ୟ ମାମଲା ତଦନ୍ତ ବିର ଥିଲା, ଆଉ ଯୋଉଥିପାଇଁ ଆଜି ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି। ଏବଂ ଆଶୀର୍ବାଦ ବେହେରାଙ୍କ ପୂର୍ବରୁ, ଆପଣ ଜାଣିଛନ୍ତି, ଆଶୀର୍ବାଦ ବେହେରାଙ୍କ ପୂର୍ବରୁ ମଧ୍ୟ ଅନେକ ଲୋକ ଗିରଫ ହୋଇଛନ୍ତି। ସେ ରାଜନେତା ହୁଅନ୍ତୁ କିମ୍ବା ଆପଣଙ୍କର ଯୋଉ ଭାବେ ମଡେଲ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆଶୀର୍ବାଦ ବେହେରାଙ୍କୁ ହାତ ପାଇ ପାରୁନଥିଲା ସିବିଆଇ, ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ତାଙ୍କ ବିରୋଧରେ ଯଥେଷ୍ଟ ସମ୍ଭବ ଯୋଉ ରହିଛି, ଯୋଉ ଏଭିଡେନ୍ସ କଲେକ୍ଟ କରିବା ପାଇଁ ସିବିଆଇ ଟାଇମ ନେଇଥିଲା ଏବଂ ସିବିଆଇ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କଲା ପରେ ସିବିଆଇ ମାସକ ପୂର୍ବରୁ ତାଙ୍କ ଏଗେନ୍ଷ୍ଟରେ ଚାର୍ଜସିଟ୍ ଫାଇଲ କରିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ଇତି ସ୍ମୃତି।
ପ୍ରବୀର, ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା ଦେଖାଦେଇଛି, ତେବେ ଆଉ କିଛି ସେମିତି ସଂକେତ ମିଳୁଛି କି କିମ୍ବା ଆଶଙ୍କା କରାଯାଉଛି କି ଆଉ କାହାକୁ ଉପରେ ଗିରଫ କରାଯାଇପାରେ, ସେ ନେଇ କିଛି ସୂଚନା ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ଅର୍ଥତତ୍ତ୍ୱ ମାମଲାରେ ଯେଭଳି ଭାବେ ସିବିଆଇ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛି, ବଡ କଥା ହେଲା ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ରହୁଛନ୍ତି ଚିଟଫଣ୍ଡ ଠକେଇ ମାମଲା ଗୁଡ଼ିକରେ, ତେଣୁ ତାଙ୍କ ବିରୋଧରେ ଆକ୍ସନ ନେବା ପୂର୍ବରୁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାକୁ ପଡିଥାଏ ସିବିଆଇକୁ। ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ବର୍ତ୍ତମାନ ଜଣଙ୍କ ପରେ ଜଣଙ୍କୁ ବିରୋଧରେ ବର୍ତ୍ତମାନ ସିବିଆଇ ଚାର୍ଜସିଟ୍ ଫାଇଲ କରୁଛି ଏବଂ ସମସ୍ତଙ୍କୁ ତାଙ୍କୁ ଗିରଫ କରାଯାଉଛି। ତେଣୁ ଆଗକୁ କୋଉମାନଙ୍କ ସମ୍ପୃକ୍ତି ରହିଛି ତାହା ସିବିଆଇ କହିପାରିବ। କିନ୍ତୁ ବଡ କଥା ହେଲା କି ଯେଭଳି ଭାବେ ଆଶୀର୍ବାଦ ବେହେରାଙ୍କ ୱିକେଟ ପତନ ହୋଇଛି, ଯେଭଳି ଭାବେ ଜାଣିଛନ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ଓଡିଶାର ସମ୍ପାଦକ ଥିଲେ ଏବଂ
ଓକେ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଶୀର୍ବାଦ ବେହେରା ଗିରଫ ଏଟି ଚିଟଫଣ୍ଡ ମାମଲାରେ ତ ସିବିଆଇର ତତ୍ପରତା। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଶୀର୍ବାଦ ବେହେରା ଗିରଫ, ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା।
ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ ଆଉ ତାଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି। ଯେଉଁଭଳି ଭାବେ ସିବିଆଇ ତତ୍ପରତା ଦେଖାଦେଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏଠି ଚିଟଫଣ୍ଡ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି, ତେବେ ଆପଣଙ୍କର ଏଥିରେ କ'ଣ ମତ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ ଦିନର ନିରବତା ପରେ ପୁଣି ସିବିଆଇ, ଏଇଟା ରିଟର୍ନ ଅଫ ସିବିଆଇ ବୋଲି କୁହାଯିବ। ନିଶ୍ଚିତ ଭାବରେ ସିବିଆଇ ପୁଣି ଥରେ ତତ୍ପର ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ ଡେଭଲପମେଣ୍ଟ ବୋଲି କୁହାଯିବ। ଏବଂ ପ୍ରାୟ ଦୀର୍ଘ 2 ବର୍ଷ ଧରି ଏଇ ଯୋଉ ଅର୍ଥତତ୍ତ୍ୱ ମାମଲାରେ 2 ବର୍ଷ ତଳେ ଆଶୀର୍ବାଦ ବେହେରାଙ୍କୁ ଯେଭଳି ଭାବରେ ଜେରା କରାଯାଇଥିଲା, ଯେଭଳି ଭାବରେ ତାଙ୍କୁ ସିବିଆଇ ଜେରା କରିଥିଲା, ସିବିଆଇ ଅଫିସକୁ ଆସିବାକୁ ପଡିଥିଲା ତାଙ୍କୁ, ଏବଂ ତାପରେ ଯୋଉ ନିରବତା, ସିବିଆଇ ତଦନ୍ତ ଶିଥିଳ ହୋଇପଡିଛି, ଏଇଭଳି ଏକ ସନ୍ଦେଶ ଯାଉଥିଲା ଯେ ସିବିଆଇ ର ତଦନ୍ତ ଶିଥିଳ ହୋଇପଡିଛି। କିନ୍ତୁ କିଛି ଦିନ ତଳେ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ସିବିଆଇ ଏଇ ମାମଲାରେ ଆଶୀର୍ବାଦଙ୍କ ବିରୁଦ୍ଧରେ ତାର ଚାର୍ଜସିଟ୍ ଦାଖଲ କରିସାରିଥିଲା। ତେଣୁ ଅପେକ୍ଷା କରାଯାଇଥିଲା ସିବିଆଇ ର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ପୁଣି ଗତକାଲି ଯେତେବେଳେ ସିବିଆଇ ତତ୍ପରତା ପ୍ରକାଶ କରିଛି ଏବଂ ଆଜି ସକାଳୁ ମଧ୍ୟ ରେଡ୍ କରାଯାଇଥିଲା ତାଙ୍କ ଘର ଉପରେ। ତେଣୁ ଜଣା ସିବିଆଇ ର କାର୍ଯ୍ୟକଳାପକୁ ନେଇକି, ସିବିଆଇ ତଦନ୍ତକୁ ନେଇ, ଅର୍ଥତତ୍ତ୍ୱ ହଉ ବା ଅନ୍ୟାନ୍ୟ ମାମଲା ହଉ, ଗୋଟେ ଓଡିଶାରେ ଗୋଟେ ମାହୋଲ ସୃଷ୍ଟି ହେଇଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ୟାକୁ ବିରୋଧୀ ଦଳ ଗୋଟେ ପ୍ରସଙ୍ଗ କରିଥିଲେ ଯେ ସିବିଆଇ ତଦନ୍ତ ଶିଥିଳ ହୋଇପଡିଛି ଏବଂ କୌଣସି ଅଦୃଶ୍ୟ କାରଣ ଆ ପଛରେ ରହିଛି। କିନ୍ତୁ ବର୍ତ୍ତମାନ ଜଣାପଡୁଛି 2 ବର୍ଷ ପରେ ପୁଣି ଥରେ ସିବିଆଇ ଯେତେବେଳେ ସକ୍ରିୟ ହେବାକୁ ଆରମ୍ଭ କରିଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ସିବିଆଇ ର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚିଟଫଣ୍ଡ ଏଇ ଯୋଉ ଅର୍ଥତତ୍ତ୍ୱ ମାମଲାରେ କ୍ଲୋଜ ହେଇନି ଏବଂ ସେଇ ବର୍ତ୍ତମାନ ତାର ଅଗ୍ରଗତି ଆଗକୁ ଆହୁରି ଅଗ୍ରଗତି ଘଟିପାରେ। ଏବଂ ଆଶୀର୍ବାଦ ବେହେରାଙ୍କ ସମେତ ଦେଖିବେ ଅନେକ ଅନେକ ଲୋକ ଅଛନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନଙ୍କ ନାଁ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ରହୁଛି ଏବଂ ରାଜନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ତେଣୁ ସିବିଆଇ ର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଆଶୀର୍ବାଦଙ୍କୁ ଗିରଫ କରାଯିବା ଇଏ ଗୋଟେ ନିଶ୍ଚିତ ଭାବରେ ସବୁଠୁ ବଡ ଘଟଣା ଆଜିର ଏବଂ ସମସ୍ତଙ୍କର ନଜର ରହିଛି ଆ ପରେ ସିବିଆଇ ର ଫଲୋଅପ୍ ଆକ୍ସନ କଣ ରହିବ, ଚିଟଫଣ୍ଡଠୁ ଆରମ୍ଭ କରି ଅନ୍ୟାନ୍ୟ ଅର୍ଥତତ୍ତ୍ୱଠୁ ଆରମ୍ଭ କରି ଅନ୍ୟାନ୍ୟ ଚିଟଫଣ୍ଡ ମାମଲାରେ।
ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ଦୁଇ ଦୁଇ ଥର ଜେରା କରାଯାଇଥିଲା ଆଶୀର୍ବାଦ ବେହେରାଙ୍କୁ, ପରେ କେଉଁ ତଥ୍ୟ ଆଧାରରେ ତାଙ୍କୁ ଗିରଫ କରାଯାଇଥିବ, ଯାହାର ପ୍ରମାଣ ପାଇଁ ବର୍ତ୍ତମାନ ଆଜି ରେଡ୍ କରିଥିଲା ସିବିଆଇ, କଣ ଅନୁମାନ କରାଯାଇପାରେ?
ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଖୁଲାସା କରାଯାଇନି, କିନ୍ତୁ ଯାହା ଜଣାପଡୁଛି ଯେଭଳି ଭାବରେ ଅର୍ଥ ଚିଟଫଣ୍ଡ ଅର୍ଥତତ୍ତ୍ୱରୁ ଯୋଉ ଟଙ୍କା 1 କୋଟିରୁ ଅଧିକ ଟଙ୍କା ନିଆଯିବା ଏବଂ ଓସିଏ ସହିତ ତାଙ୍କର ଯୋଉ ଲିଙ୍କ, ତାକୁ ସେ ଟଙ୍କାର ବ୍ୟବହାର ସମ୍ପର୍କରେ ଗୋଟେ ସନ୍ଦେହର ବାତାବରଣ ଆସିଥିଲା ଏବଂ ଜଣାପଡୁଛି ସେଇ ଲିଙ୍କ ଅଭିଯୋଗରେ ନିଶ୍ଚିତ ଭାବରେ ଅର୍ଥତତ୍ତ୍ୱ ସହିତ ଅର୍ଥତତ୍ତ୍ୱର ଅର୍ଥକୁ ନେଇକି କିଭଳି ଭାବରେ ବ୍ୟବହାର କରାଯାଇଥିଲା, ଯୋଉ ମନି ଲଣ୍ଡରିଂ ମାମଲା ଯୋଉ ରହିଥିଲା ତାକୁ ଫଲୋଅପ୍ କରାଯାଉଥିଲା। ଏବଂ ଯାହା ଜଣାପଡୁଛି ଏ ବାବଦରେ ସିବିଆଇ ଯାହା ସିବିଆଇକୁ ଯୋଉ ତଥ୍ୟ ଦେଇଥିଲେ ଆଶୀର୍ବାଦ ବେହେରା, ସେ ତଥ୍ୟ ସନ୍ତୋଷଜନକ ନଥିଲା, ଯୋଉ ଆଧାରରେ ତାଙ୍କୁ ଦୁଇ ଦୁଇ ଥର ଜେରା କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହେଇସାରିଥିଲା। ତେଣୁ ଚାର୍ଜସିଟ୍ର ପରବର୍ତ୍ତୀ ପଦକ୍ଷେପ ଗିରଫଦାରୀ, ଏଥିରେ କିଛି ନୂଆ ନୂତନତ୍ୱ ନାହିଁ। ନିଶ୍ଚିତ ଭାବରେ ଚାର୍ଜସିଟ୍ର ପରବର୍ତ୍ତୀ ପଦକ୍ଷେପ ଥିଲା ଗିରଫଦାରୀ। ତେଣୁ ଆଜି ଯୋଉ ଆକ୍ସନ ହେଇଛି ଇଏ ପୁରା ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ ଆଶୀର୍ବାଦଙ୍କ ବିରୁଦ୍ଧରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଆକୁ ନେଇକି କେବଳ ଆଶୀର୍ବାଦଙ୍କ ଗିରଫଦାରୀକୁ ନେଇକି ପୁଣି ଥରେ ଓଡିଶାରେ ଦେଖନ୍ତୁ ବର୍ତ୍ତମାନ ଯୋଉ ମାହୋଲ ଥିଲା, ଚିଟଫଣ୍ଡକୁ ନେଇ ଯୋଉ ମାହୋଲ ଥିଲା, ଆପଣ ଦେଖିବେ କିଛି ଦିନ ତଳେ ଚିଟଫଣ୍ଡ ପ୍ରତାରିତ ମାନେ ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ, ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଥିଲେ ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିବେ ଆକୁ ନେଇକି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଗୋଟେ ପ୍ରସଙ୍ଗ କରାଯାଇଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଯୋଉମାନେ ବିରୋଧୀ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି କ୍ଷମତାକୁ ଆସନ୍ତି ତାହେଲେ ତାକୁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ଯୋଉମାନେ ଏଥିରେ ଜଡିତ ସେମାନଙ୍କୁ ସବୁ କାହାକୁ ସ୍ପେୟାର କରାଯିବନି। ତେଣୁ ବର୍ତ୍ତମାନ ଯୋଉ ଦୀର୍ଘ ଦିନର ନିରାବତା ପରେ ସିବିଆଇ କେବଳ ଇଏ
ଶ୍ରୀଯୁକ୍ତ ମହାନ୍ତି, ଆଶୀର୍ବାଦଙ୍କ ଗିରଫଦାରୀ ପରେ ରାଜନୀତି ଉପରେ କିଛି ପ୍ରଭାବ ପଡ଼ିପାରେ କି?
ନିଶ୍ଚିତ ଭାବରେ ଆପଣ ଅନେକ ଲୋକ ଅଛନ୍ତି, ମୁଁ ଯୋଉ କଥା ମୂଳରୁ କହୁଥିଲି, ପ୍ରଭାବୀ ନେତା ଯେଉଁମାନଙ୍କର ସମ୍ପୃକ୍ତିକୁ ନେଇକି ଅନେକ ଖବର ପ୍ରକାଶ ପାଇଥିଲା ଏବଂ ଗୋଟିଏ ଚର୍ଚ୍ଚା ଚାଲିଥିଲା ଓଡିଶାରେ ଯେ ଦୁଇ ଯୋଉ ବିଜେଡି ବିଜେପି ଭିତରେ ଯୋଉ ରାଜନୈତିକ ସମୀକରଣ ହେଇଛି ବର୍ତ୍ତମାନ ନିର୍ବାଚନ ପରେ, ହୁଏତ ସେଇ ସମୀକରଣ ଯୋଗୁଁ ବିଜେଡି ବିଜେପିର ନିକଟତର ହଉଛି ଏବଂ ସିବିଆଇ ତଦନ୍ତ ଏଇ କାରଣରୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇପାରେ ବା ଶିଥିଳ ହେଇଯାଇପାରେ। କିନ୍ତୁ ଆଜିର ଘଟଣା ପୁଣି ଥରେ ପ୍ରମାଣିତ କରୁଛି, ପୁଣି ଥରେ ଗୋଟେ ନୂଆ ସନ୍ଦେଶ ଦଉଛି ଯେ ସିବିଆଇ ତଦନ୍ତ ଯୋଉଟା ଅସମାହିତ ଥିଲା, କ୍ଲୋଜ ହେଇନଥିଲା।
ତାହା ପୁଣି ଥରେ ସକ୍ରିୟ ହେବାକୁ ଆରମ୍ଭ କରିଛି। ଏବେ ଆଶୀର୍ବାଦ ନୁହେଁ, ଅନେକ ଅନେକ ପ୍ରଭାବୀ ନେତା ଯେଉଁମାନେ ଆଦିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନଙ୍କୁ ନୋଟିସ କରାଯାଇଥିଲା, ସେମାନେ ମଧ୍ୟ ପ୍ରମାଦ ଗଣିବାକୁ ଆରମ୍ଭ କଲେଣି ଯେ ଆଗାମୀ ଦିନରେ ସିବିଆଇର ପରବର୍ତ୍ତୀ ଫଲୋଅପ୍ ଆକ୍ସନ କଣ ରହିବ।
ବିଲକୁଲ, ଆଗାମୀ ଦିନରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କଣ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ଆଜିର ଗୋଟେ ବଡ଼ ଖବର କି ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ, ତେବେ ଆପଣଙ୍କର ଏଥିରେ ପ୍ରତିକ୍ରିୟା କଣ ରହିବ?
ପ୍ରତିକ୍ରିୟା ହଉଛି, ଆଶୀର୍ବାଦ ବେହେରା ଏ ଚିଟଫଣ୍ଡ ଯୋଉ ଇନକ୍ୱାରି ଚାଲିଥିଲା, ସିବିଆଇ ଇନକ୍ୱାରି ଚାଲିଥିଲା, ଗୋଟେ ବଡ କଥା ହଉଛି ଯେତେବେଳେ ଓଡିଶାର ପ୍ରିମିୟର ଲିଗ୍ ଯେତେବେଳେ କରାଯାଇଥିଲା, ସେତେବେଳେ ଯୋଉମାନଙ୍କ କିଛି ଟଙ୍କା ଆଣିଥିଲେ, କୋଟିଏ ଟଙ୍କା ଯୋଉ ଆଣିଥିଲେ ସେ ସଂସ୍ଥାରୁ, ଚିଟଫଣ୍ଡ ସଂସ୍ଥାରୁ, ସେ ଟଙ୍କାର ଏକ୍ସପ୍ଲାନେସନ ସେ ଦେଇପାରିଲେନି। ତାଙ୍କୁ ବହୁତ ଥର ରଖାହେଇଛି ସିବିଆଇ, ସେ ବହୁତ ଥର ଯାଆନ୍ତି ସମସ୍ତେ ସିବିଆଇ ଅଫିସକୁ ଆସିଛନ୍ତି, ତାଙ୍କ ମଧ୍ୟରେ ଇନକ୍ୱାରି ହେଇଛି, ତଦନ୍ତ ହେଇଛି, ଏବେ ବର୍ତ୍ତମାନ ଚାର୍ଜସିଟ୍ ଫର୍ମକୁ ଗଲା ଏବଂ ସିଏ ତାକୁ ଏକ୍ସପ୍ଲେନ କରିପାରୁନାହାନ୍ତି। ବଡ କଥା ହଉଛି, କିନ୍ତୁ ଆଶୀର୍ବାଦ ବେହେରାଙ୍କ ବର୍ତ୍ତମାନ ସମୟରେ ଗିରଫଦାରୀର ସିଧାସଳଖ ଭାବରେ ପ୍ରଭାବ ଦୁଇଟା ରାଜନୀତି ଉପରେ ପଡୁଛି। ଗୋଟା ହଉଛି ଓଡ଼ିଶା ଅଲିମ୍ପିକ ଏଇ କ୍ରିକେଟ ଆସୋସିଏସନ, ଯାହାର ନିର୍ବାଚନ ଏବେ ହବ ଏବଂ ଯୋଉଥିପାଇଁ ସବୁ ପ୍ରସ୍ତୁତ ହେଇଗଲାଣି, ଏବଂ ଦ୍ୱିତୀୟ ହଉଛି ଓଡ଼ିଶା ଅଲିମ୍ପିକ ରାଜନୀତି। ଓଡ଼ିଶା କ୍ରିକେଟ ଆସୋସିଏସନର ସେ ଯଦି ନିଜେ ପ୍ରାର୍ଥୀ ହେଇପାରିବେନି, ଲୋଧା କମିଟିର ସୁପାରିଶ ଅନୁସାରେ ନିଜେ ରହିପାରିବେନି, କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ଆଶୀର୍ବାଦ ବେହେରାଙ୍କର ଏବେ ମଧ୍ୟ ବହୁତ ପ୍ରଭାବ ରହିଛି ଏବଂ ସିଏ ଚାହିଁଥିଲେ ଯାହାକୁ ଚାହିଁବେ ତାକୁ ଜିତେଇ ପାରିବେ, ଏଇ ବିଶ୍ୱାସ ଗୁଡ଼ା ଅନେକଙ୍କର ଥିଲା। ତେଣୁ ତାଙ୍କର ଗିରଫଦାରୀ ଠିକ ତା ପୂର୍ବରୁ, ତାପରେ ସିଧାସଳଖ ଭାବରେ ଆର ଗୋଟେ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି। ଆଉ ଗୋଟେ ହଉଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ। ଆପଣ ଦେଖନ୍ତୁ, ଓଡ଼ିଶା ଅଲିମ୍ପିକ ଆସୋସିଏସନ ଉପରେ ତାଙ୍କର ପ୍ରଭାବ ଏବେ ମଧ୍ୟ ରହିଛି। ତ ଏଇ ଦିଟା ଯାକ ରାଜନୀତି ଉପରେ ପ୍ରଭାବ ପଡ଼ିବ, ସାଧାରଣ ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ଏଇ ଦିଟା ଘଟଣା ଉପରେ ସିଧାସଳଖ ଭାବରେ ଓଡ଼ିଶାର ଗୋଟେ ପ୍ରଭାବ ଦେଖିବେ ଆପଣ। କାରଣ ବହୁ ବର୍ଷ ଧରି Odisha Cricket Association, Odisha Olympic Association ୟାକୁ ସେ ନିୟନ୍ତ୍ରଣ ରଖିଛନ୍ତି ଏବଂ ଯଦିଓ
ଆଜ୍ଞା।
ତ ସେଇ ଦୃଷ୍ଟିରୁ ତାଙ୍କର ଏଇ ସମୟରେ ଗିରଫଦାରୀ, ବିଶେଷ ଭାବରେ କ୍ରିକେଟ ଆସୋସିଏସନ ଜଷ୍ଟ ନିର୍ବାଚନ ପୂର୍ବରୁ, ଏ ସିଧାସଳଖ ଭାବରେ ପଡ଼ିବା ପ୍ରଭାବ। କିନ୍ତୁ ବଡ଼ କଥା ହଉଛି, ସେ ଯୋଉ ଟଙ୍କା, ଗୋଟିଏ ଟଙ୍କା ନେଇକି ତାଙ୍କୁ ଯେତେ ପଚରା ଉଚରା ହେଲେ ମଧ୍ୟ ତାର ସେ କରେକ୍ଟ ରାଇଟ୍ ଟାଇମ୍ ଏକ୍ସପ୍ଲାନେସନ ଦେଇପାରୁନାହାନ୍ତି। ଏଇ ଯୋଉ କୋଟିଏ ଟଙ୍କା ଆଣିଥିଲେ ମଧ୍ୟ କିପରି ଭାବରେ ଖର୍ଚ୍ଚ ହେଇଛି, କାହାକୁ ଖର୍ଚ୍ଚ କରାହେଇଛି, କେମିତି ଭାବରେ ବାହାର ହେଇଛି, ସେଇଟାକୁ
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସିବିଆଇ ବିଗତ ଦିନ ପରେ ପୁଣି ସକ୍ରିୟ ହୋଇ ଉଠିଛି, ତେବେ ଆଗକୁ ସିବିଆଇର ପରବର୍ତ୍ତୀ ପଦକ୍ଷେପ କଣ ଗ୍ରହଣ କରାଯିବ, ଆପଣ ଏଥିରେ କଣ କହିବେ?
ମୁଁ ତ ଭାବୁଛି ସିବିଆଇ ବହୁତ ଦିନ ପର୍ଯ୍ୟନ୍ତ ନେଲାଣି, ବହୁତ ସମୟ ବି ନେଲାଣି, କରିବା ଉଚିତ, ସେମାନେ କ୍ଲୋଜ କରିବା ଉଚିତ। ଏଇ ଯୋଉ ଚିଟଫଣ୍ଡ ସ୍କାମର ଯେତେ ଗୁଡ଼ିଏ ମାମଲା ସେମାନେ କରୁଛନ୍ତି, ସେମାନେ କରିବା ଦରକାର, କରି ମାନେ ଏଇଟା କ୍ଲୋଜ କରିବା ଦରକାର, ଏକ୍ସପିଡାଇଟ୍। କିନ୍ତୁ ଏଇଟା ବର୍ତ୍ତମାନ କଲେ, ଆଶୀର୍ବାଦ ବେହେରାଙ୍କ ଘଟଣା କଲେ, ଆହୁରି ଅନେକ ଘଟଣା ଅଛି ଯୋଉମାନଙ୍କର ବର୍ତ୍ତମାନ ତ ହେଇନି, ବର୍ତ୍ତମାନ ମଧ୍ୟ ହଉନି, ଆପଣ ଜାଣିଛନ୍ତି। କିନ୍ତୁ ଏଠି ଆଉ ଥରେ ସକ୍ରିୟ ହବ ନା ଏଇଟାକୁ କେବଳ ଗୋଟେ ରଖାହେଇଛି? କିନ୍ତୁ ଏଇ ଘଟଣାଟା ମୁଁ ଭାବୁଛି ଆଶୀର୍ବାଦ ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏ କ୍ରିକେଟ ଆସୋସିଏସନ ନିର୍ବାଚନକୁ ଦୃଷ୍ଟିକୋଣରେ ରଖିକି ମଧ୍ୟ ସକ୍ରିୟ କରାଯାଇଛି ବୋଲି ମୁଁ ଗୋଟେ ଅନୁମାନ କରୁଛି।
ଶ୍ରୀଯୁକ୍ତ ଦାସ, କ୍ଷତିଗ୍ରସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସହିତ ଆପଣ ଆନ୍ଦୋଳନକାରୀରେ ଜଡ଼ିତ ଅଛନ୍ତି, ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ତ ଚାହୁଁଛି ଯେ ଯୋଉ ଦାୟିତ୍ୱ ସୁପ୍ରିମକୋର୍ଟ ଦେଇଥିଲା ସିବିଆଇ କି ଓଡ଼ିଶାର ଚିଟଫଣ୍ଡ ସ୍କାମର କମ୍ପାନୀର, ତାକୁ ସେମାନେ ତୁରନ୍ତ ଶେଷ କରିବା ଦରକାର ଏବଂ ତା ଦେହରେ ସମସ୍ତ ତଦନ୍ତ କରି ଯୋଉମାନେ ସେଥିରେ ଅପରାଧୀ ସେମାନେ ଦଣ୍ଡିତ ହେବା ଦରକାର। କାରଣ ରାଜ୍ୟ ସରକାର ତ ସେ ବିଷୟରେ କିଛି କଲେନି, ରାଜ୍ୟ ସରକାର ଅପରାଧ ବିଶେଷ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ସିବିଆଇ ୟାକୁ କରିବା ଦରକାର, ନମ୍ବର 1। ନମ୍ବର 2 ହଉଛି ଯୋଉମାନେ କ୍ଷତିଗ୍ରସ୍ତ ଲୋକ ତାଙ୍କୁ ଏପର୍ଯ୍ୟନ୍ତ ସେ ପଇସା ପାଇଲେନି। ସେ ଏପର୍ଯ୍ୟନ୍ତ ସେ ପଇସା ଯୋଉ ରାଜ୍ୟ ସରକାର କହିଥିଲେ କ୍ଷୁଦ୍ର ଜମାକାରୀ ମଧ୍ୟ, କ୍ଷୁଦ୍ର ଜମାକାରୀ ଯୋଉମାନେ ଚିହ୍ନଟ ହେଇକି ଦିଆଯାଇଛି, ଇଭେନ୍ ଯୋଉ କମିଶନ ବସିଛି ଯୋଉ ଚିହ୍ନଟ ହେଇଛି ତାକୁ ମଧ୍ୟ ପଇସା ବର୍ତ୍ତମାନ ଦିଆଯାଉନି। ଏବଂ ଯୋଉମାନେ କ୍ଷୁଦ୍ର ଜମାକାରୀ ବାଦ 20 10,000 ଟଙ୍କା ଯାହାର ଉର୍ଦ୍ଧ୍ୱ ତା ପଇସା ନୁହଁ, ଯାହାର 25,000 ଟଙ୍କା ସେ କଣ ପଇସା ନୁହଁ। ତ ଏଇ ଦୃଷ୍ଟିରୁ, କାରଣ ଏଇ ସମ୍ପତ୍ତି ଗୁଡାକ ଜବତ ହେଲେ, ଏଇ ସମ୍ପତ୍ତି ବିକ୍ରି ହେଲେ ବା ଏମାନଙ୍କ ଆକାଉଣ୍ଟରେ ଥିବା ଟଙ୍କା ବାହାରିଲେ ଯୋଉମାନେ କ୍ଷତିଗ୍ରସ୍ତ ଲୋକ ତାଙ୍କୁ ଦିଆଯିବ, ସେଇଟା ହଉଛି ଆଇନର ବ୍ୟବସ୍ଥା। କିନ୍ତୁ ସେତିକି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହଉନି।
ଆଜ୍ଞା।
ତେଣୁ କ୍ଷତିଗ୍ରସ୍ତ ଜମାକାରୀ ମାନେ ଚାରିଆଡ଼େ ବଡ ଅଶାନ୍ତିରେ ଅଛନ୍ତି, ବିଦ୍ରୋହରେ ଅଛନ୍ତି, ତାଙ୍କୁ ବାରମ୍ବାର ଠକାଯାଉଛି ବୋଲି ସେମାନେ ଭାବୁଛନ୍ତି। ନା ସିବିଆଇ ତାଙ୍କୁ ନ୍ୟାୟ ଦଉଛି ନା ରାଜ୍ୟ ସରକାର ନ୍ୟାୟ ଦଉଛନ୍ତି। ତ ଆକୁ ଦୃଷ୍ଟିରୁ ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ, ସେଇ ଦୃଷ୍ଟିରୁ ଅନେକ ଭାବୁଛନ୍ତି ଏଇଟା ବୋଧେ ପ୍ରୋସେସ ପୁଣି ଆରମ୍ଭ ହେଲା ବୋଲି। ଦେଖାଯାଉ ୟାପରେ କଣ ହଉଛି। ମୁଁ ତ ଭାବୁଛି ଏ କ୍ରିକେଟ ଆସୋସିଏସନ ରାଜନୀତି ସହିତ ଆର ଗୋଟେ ସିଧାସଳଖ ସମ୍ପର୍କ ଅଛି ବୋଲି ମୁଁ ଭାବୁଛି ସିବିଆଇ ସକ୍ରିୟ ହବାରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଓଡ଼ିଶା ରାଜନୀତି ଉପରେ ଏହାର କଣ ପ୍ରଭାବ ପଡ଼ିବ?
ଓଡ଼ିଶା ରାଜନୀତି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଆଶୀର୍ବାଦ ବେହେରାଙ୍କର କେବଳ କଟକ ରାଜନୀତିକି ଛାଡ଼ିଦେଲେ କଟକର ଯୋଉମାନେ ହେଉଛନ୍ତି, ଗଲା ନିର୍ବାଚନ ଯୋଉମାନଙ୍କୁ କଟକ ରାଜନୀତି ସେମାନେ ଯାହାକୁ ସେ ସାହାଯ୍ୟ କରୁଥିଲେ, ସେମାନେ ନିର୍ବାଚିତ ହେଇନଥାନ୍ତି। ତାଙ୍କର ଭଲ ସମ୍ପର୍କ ସେଠି ହେଲା ଦେବାଶିଷ ସାମନ୍ତରାୟ, ଯିଏ କଟକ ବିଧାୟକ ଥିଲେ, ପୁଣି ତାଙ୍କର ଭଲ ସମ୍ପର୍କ ବିଜେପିର ସମୀର ଦେଙ୍କ ସାଙ୍ଗରେ। ସେମାନେ ତ ନିର୍ବାଚିତ ହେଇନାହାନ୍ତି। ବର୍ତ୍ତମାନ ସେଠି କଂଗ୍ରେସ ନିର୍ବାଚିତ ହେଇଛି, ଆଶୀର୍ବାଦ ସେମାନଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ମୁଁ ଭାବୁନି ୟାର ଭଳିଆ ରାଜନୀତି ଉପରେ ସିଧାସଳଖ ଭାବରେ ବର୍ତ୍ତମାନ କିଛି ପ୍ରଭାବ ପଡ଼ିବ ବୋଲି। ଆଉ ଯଦି ନିର୍ବାଚନ, କ୍ରିକେଟ ନିର୍ବାଚନ ସରିଗଲା ପରେ ତାଙ୍କର ଗୋଟେ ବଡ, ଯଦି ତାଙ୍କ ହାତରୁ ଚାଲିଗଲା, ତାଙ୍କର ଗୋଟେ ବଡ ଶକ୍ତି ମଧ୍ୟ ଲୋପ ପାଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଶୀର୍ବାଦ ବେହେରା ଗିରଫ, ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ, ଆଉ ତାଙ୍କୁ ଗିରଫ କରାଯାଇଛି। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଏବଂ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହା ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲା ବୋଲି ସିବିଆଇ ଦର୍ଶାଇଛି। କ୍ରୀଡ଼ା ସଂଗଠକ ବ୍ରଜନନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଏଟି ଚିଟଫଣ୍ଡ ମାମଲାରେ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ। ଏଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଏଥିରେ କ'ଣ ମତ ରଖିବେ?
ଏତେ ସୁଦୃଢ଼, ବିଳମ୍ବରେ ହେଲେ ମଧ୍ୟ କୌଣସି ଅପରାଧୀ ଖସି ଯାଇପାରିବେ ନାହିଁ, ଏହା ପ୍ରମାଣିତ କରିଛି। ଏଟି ଚିଟଫଣ୍ଡରୁ ଟଙ୍କା ଆଣିକି ଯେତେବେଳେ ଓପିଏଲ କରିଥିଲେ, ସେତେବେଳେ ସେ ଦର୍ଶାଇଥିଲେ ଯେ ଆମେ କାଉନସିଲର ନିଷ୍ପତ୍ତି ନେଇକି ଏ କାମଟି କରିଛୁ। ଓଡ଼ିଶା କ୍ରିକେଟ ଆସୋସିଏସନର ଫଣ୍ଡର ଅଭାବ ନାହିଁ, ବିସିସିଆଇ ତାକୁ ପର୍ଯ୍ୟାପ୍ତ ପରିମାଣରେ ଫଣ୍ଡ ଦଉଛି। ତା ସତ୍ତ୍ୱେ ସେ କାହିଁକି ଆଗ୍ରହ ପ୍ରକାଶ କଲେ ଗୋଟେ ଚିଟଫଣ୍ଡ କମ୍ପାନୀରୁ ଟଙ୍କା ଆଣିକି ଓସିଆରେ ଖଟେଇବା ପାଇଁ ଏବଂ ସେଇ ଚିଟଫଣ୍ଡ କମ୍ପାନୀକୁ ପ୍ରୋତ୍ସାହନ ଦେବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ, ସେଟା ସେ ନିଜେ କହିବେ। ଦ୍ୱିତୀୟ କଥା ହେଲା, ସେ ଯୋଉ କହୁଛନ୍ତି ଆମେ କାଉନସିଲର ନିଷ୍ପତ୍ତି ଅନୁସାରେ ଆମେ ଆଣିଥିଲୁ ଟଙ୍କା ବୋଲି ଯୋଉ ସଫେଇ ଦଉଥିଲେ, ବର୍ତ୍ତମାନ ସେଇ କାଉନସିଲ ସଭ୍ୟମାନଙ୍କରକୁ ମଧ୍ୟ ସିବିଆଇ ଟାଣିବା ଦରକାର। କାଉନସିଲ ସଭ୍ୟମାନେ କିଭଳି ଏ ନିଷ୍ପତ୍ତି ଦେଲେ, ଏଭଳି ନିଷ୍ପତ୍ତି କାହିଁକି ନେଲେ, ଯୋଉଟାକି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଭାରତ ବ୍ୟବସ୍ଥାରେ ଆଇନର ଭାରତ ବର୍ଷରେ ଆଇନର ବ୍ୟବସ୍ଥା ଏତେ ସୁଦୃଢ଼, ସେଥିରୁ କୌଣସି ଅପରାଧୀ ଖସି ଯାଇପାରିବେନି କି ବିଳମ୍ବରେ ହଉ ମଧ୍ୟ ସମସ୍ତେ ଧରା ପଡ଼ିବେ। ଏ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆଗକୁ କ୍ରୀଡ଼ା ସଂଗଠନର ନିର୍ବାଚନ ଅଛି, ତେବେ ଗିରଫଦାରୀ ପରେ ଏହାର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯଦି କାଉନସିଲ ମେମ୍ବର ମାନେ ସଚେତନ ଥିବେ ଏବଂ ସେମାନଙ୍କ ଦାୟିତ୍ୱ ପ୍ରତି ସେ ସଚେତନ ଥିବେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନକୁ କଳଙ୍କମୁକ୍ତ କରିବା ପାଇଁ ଯଦି ମାନସିକ ସ୍ତରରେ ସେ ନିଷ୍ପତ୍ତି ନେଇଥିବେ, ତାହେଲେ ଏହାର ପ୍ରଭାବ ତ ନିଶ୍ଚୟ ପଡ଼ିବ। ନହେଲେ ସେଠି କିଛି ପ୍ରଭାବ ପଡ଼ିବାର ଆବଶ୍ୟକ ମାନେ ଜଣା ପଡୁନାହିଁ।
ଆଜ୍ଞା, କଟକ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିବ?
କଟକ ରାଜନୀତି ତ ପଡି ସାରିଲାଣି, ଆଗରୁ ତ ପଡିଛି, ଆଗରୁ ପଡିଛି, ଏବେ ତ ଆହୁରି ଅସମ୍ଭବ ଭାବରେ ପଡିବ। ଯୋଉ ପ୍ରଭାବ ତାଙ୍କର ଥିଲା, ସେ ପ୍ରଭାବଟା ବର୍ତ୍ତମାନ ଶୂନ୍ୟ ସ୍ତରକୁ ଖସି ଆସିଛି। ଏ ଘଟଣା ଘଟିବା ପରେ ଶୂନ୍ୟ ସ୍ତରକୁ ଖସି ଆସିଛି। କିନ୍ତୁ ଗୋଟେ ଜିନିଷ ହଉଛି, ସିବିଆଇ ଆଶୀର୍ବାଦ ବେହେରାଙ୍କୁ ଯେତେବେଳେ ଆଜି ପଠେଇଲା ଜେଲକୁ, ତା ସହିତ ଯୋଉ କାଉନସିଲ ସଭ୍ୟମାନେ ଦସ୍ତଖତ କରିଥିଲେ ଯେ ଚିଟଫଣ୍ଡ ଏଟି ଚିଟଫଣ୍ଡରୁ ଟଙ୍କା ଆଣିବା ପାଇଁ, ସେମାନଙ୍କୁ ମଧ୍ୟ ଜେରା କରିବାର ଆବଶ୍ୟକତା ଦେଖାଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଏଟି ଚିଟଫଣ୍ଡ ମାମଲାରେ ତାଙ୍କର କ'ଣ ସମ୍ପୃକ୍ତି ଅଛି ଏବଂ ସିବିଆଇ କେଉଁ ତଥ୍ୟ ଆଧାରରେ ତାଙ୍କୁ ଗିରଫ କରିଛି, ସେ ସମ୍ପର୍କରେ ଆପଣଙ୍କର କିଛି ଅନୁମାନ ଅଛି? ସେ ସମ୍ପର୍କରେ ଆପଣଙ୍କ କିଛି ଧାରଣା ଅଛି?
ଶୁଣନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନର ଓପିଏଲ ଯୋଉ ଲିକ୍ କଲେ, ସେ ଓପିଏଲ ଲିଗ୍ଟା ତ ଏଭଳି ଭାବରେ ଫାର୍ସ ହେଲା ଯେ ଆପଣ ଦେଖିବେ ସେଥିରେ ଡିବେଟ୍, ବହୁତ ଡିବେଟ୍ ହେଇଥିଲା। ତା ଦେହରେ ଯେତେକ କଳା ବ୍ୟବସାୟୀ ମାନଙ୍କୁ ସେତେବେଳେ ପ୍ରୋତ୍ସାହନ ଦିଆହେଇଥିଲା। କଳା ଟଙ୍କାକୁ ଧଳା କରିବା ପାଇଁ ସେମାନେ ଆଗଭର ହେଲେ, ଗୋଟେ ମଞ୍ଚ ଖୋଜୁଥିଲେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସେ ମଞ୍ଚଟା ତାଙ୍କୁ ଦେଲା। ମଞ୍ଚ ଦେଲା ପରେ ସେମାନେ କଳାଧନକୁ ବିନିଯୋଗ କଲେ ଏବଂ ନିଜର ପ୍ରମୋଟ କଲେ, ନିଜର ଆଡଭର୍ଟାଇଜମେଣ୍ଟ, ବିଜ୍ଞାପନ ନିଜର ପ୍ରମୋଟ କଲେ ଜନସାଧାରଣଙ୍କ ଆଗରେ ଗୋଟେ ସୁସ୍ଥ ସଂସ୍ଥା ହିସାବରେ କହି ଆଉ ଲୋକଙ୍କୁ ଲୁଟିବାରେ ଲାଗିଲେ। ତେଣୁ ଇଏ ହେଉଛି ତାର ମୂଳ କାରଣ।
ଆଜ୍ଞା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନର ବଡ଼ ଖବର, ଆଶୀର୍ବାଦ ବେହେରା ଗିରଫ, ଅର୍ଥତତ୍ତ୍ୱ ବା ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ ଆଉ ତାଙ୍କୁ ଗିରଫ କରାଯାଇଛି। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ।